ଦିନ ହେଲା ଧାରଣା ବସିଛୁ, ଯିଏକି ଏଠି ଡିନାମାଇଟ୍ ଲଗେଇ ଯେଉଁଭଳି ଭାବେ ବ୍ଲାଷ୍ଟିଂ କରୁଛନ୍ତି, ସେ ମଧ୍ୟରୁ ଆମର ଘର ମଧ୍ୟରେ ଫାଟ ସୃଷ୍ଟି ହେଉଛି। ସେଥିପାଇଁ ଆମେ ବସିଛୁ ଧାରଣାରେ। ବା ଆମର ରାସ୍ତାଘାଟ ଖରାପ ହେଉଛି ଏବଂ ପାଣି, ଜଳବାୟୁ ପ୍ରଦୂଷଣ ହେଉଛି। ଆମର ଆର ସ୍ଥାୟୀ କିଛି ଇଏ ଚାହୁଁଛୁ କି ସରକାର ଆମ କଥା ଶୁଣନ୍ତୁ। କଲେକ୍ଟର ପାଖକୁ ଯାଇଥିଲୁ, ଦ୍ୱାରସ୍ଥ ହେଇଥିଲୁ, ଦୁଇଥର ଯାଇଥିଲୁ, ଥରେ ନୁହଁ ଦୁଇଥର ଯାଇଥିଲୁ। ତ ଆମ କଥା ସେ କିଛି ଶୁଣିଲେନି କି କାର୍ଯ୍ୟାନୁଷ୍ଠାନ ନେଲେନି, ତ ସେଥିପାଇଁ ଆମେ ଧାରଣା ବସିଛୁ।
ଆଜ୍ଞା, ଏଠି 5-6 ମାସ ହେଲା ଏ ଯେଉଁ ପାହାଡ଼ ଲିଜ୍ ହେଇଥିଲା, ଲିଜ୍ ହେବା ଭିତରେ ଆମର ଏ ଅଞ୍ଚଳ ହେଉଛି ଶ୍ରମିକ ଅଞ୍ଚଳ। ଏଠି ଦୀର୍ଘ ଦିନ ହେଲା ଶ୍ରମିକମାନେ କାମ ପାଉନଥିଲେ। ଏଇ 5-6 ମାସ ହେଲା ଏଠି ଲିଜ୍ ହେବା ଦ୍ୱାରା ଶ୍ରମିକମାନେ ମୂଲ ଲାଗି କାମ ପାଉଛନ୍ତି। ଆଜିକି 2 ଦିନ ହେଲା କିଛି ଲୋକ ତମ୍ବୁ ମାରି ସେଠି ବସି ଏ କାମ ବନ୍ଦ ପାଇଁ ଯେଉଁ ପ୍ରତିବାଦ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏଠି ଏକାଠି ହେଇଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ ମୂଲିଆ ଶ୍ରେଣୀର ଲୋକ କିଭଳି କାମ ପାଇବେ, ପରିବାର ଭରଣ ପୋଷଣ ହେବେ, ସେଇ ପ୍ରତିବାଦରେ ଆଜି ଆମେ ଏକାଠି ହେଇଛୁ।
ଆଜି ଏ ଯେଉଁ ସାଧାରଣ ଲୋକ ଆଜି ଏକାଠି ହେଇଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏଇ ପାହାଡ଼ରେ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ପରିଶ୍ରମ କରି ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇ ଯେଉଁ 2 ଦିନ ହେବ ସେମାନେ କାମ ପାଉନାହାନ୍ତି, ଯାହାଫଳରେ ତାଙ୍କ ପରିବାର ଲୋକ ଉପାସରେ ରହିଛନ୍ତି। ସେଇଥିଲାଗି ସେମାନେ ସବୁ ଆଜି ଏଠି ଏକାଠି ହେଇଛନ୍ତି। ପୋଷ୍ଟର ମାରି ଲେଖିଛନ୍ତି ଯେ ରାହାଡ଼ପୁର ବନ୍ଦ, ରାହାଡ଼ପୁର ବନ୍ଦ ଏବଂ ଶ୍ରମିକମାନଙ୍କୁ କାମ ଦିଆଯାଉ, ମିଛ ବାହାନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଶ୍ରମିକମାନେ 2 ଦିନ ହେଲା କାମ ପାଉନାହାନ୍ତି। ସେଇ କାମ ପାଇଁ ସେ ଆଜି ଏଠି ଏକାଠି ହେଇଛନ୍ତି। ସେ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଭୁଲ। କାରଣ ସରକାର ଯେଉଁ ଲିଜ୍ ଦେଇଛନ୍ତି, ସେ ସ୍ୱତନ୍ତ୍ର ତାର ଗୋଟେ ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଭିତରେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଏଠି ୱାଗନ୍ ବ୍ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ, କାରଣ ଆମେ ବି ୱାଗନ୍ ବ୍ଲାଷ୍ଟିଂ କରେଇଦେବୁ ନାହିଁ। ଯେହେତୁ ଆମେ ଜନପ୍ରତିନିଧି ଅଛୁ, ତେଣୁ ଆମେ ସେସବୁ ବି କରେଇଦେବୁନୁ। ବିଗତ ଦିନରେ ଆମେ ସେସବୁ ବି କଲେକ୍ଟର, SP, ତହସିଲଦାର ସମସ୍ତଙ୍କୁ ଆମେ ଅବଗତ କରିଥିଲୁ। ସେସବୁ ହେଉନାହିଁ। ଆଗେ କେବେ ହେଇନଥିଲା କି ଏବେ ବି ସେସବୁ ହେଉନାହିଁ।